ସଜନା ଶାଗର ଭର୍ତ୍ତା କେବେ ଖାଇଛନ୍ତି କି? ଖାଇନାହାନ୍ତି ନା? ମୁଁ ବି ଖାଇନଥିଲି। ତ ଭଜା, ଶାଗ, ତରକାରୀ, ଡାଲି, ଖରଡ଼ା ବହୁତ ଥର ଖିଆ ହେଇଛି, କିନ୍ତୁ ସଜନା ଶାଗର ଭର୍ତ୍ତା ରେସିପି ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଲି ଆଉ ଖାଇଲି। ତ ବିଶ୍ୱାସ କରନ୍ତୁ, ଟେଷ୍ଟ ବହୁତ ଭଲ। ଆଉ ଇଏ ହେଉଛି ଖାସ କରି ବେଙ୍ଗଲୀ ରେସିପି, ଆଉ ମୁଁ ୟୁଟ୍ୟୁବରୁ ହିଁ ଦେଖିକି ବନାଉଛି। ସେଥିପାଇଁ ପ୍ରଥମେ ଦରକାର ଆମକୁ ସଜନା ପତ୍ର ବା ଶାଗ। ଗୁଗୁଲ ଆମର ଏଠି ସଜନା ଶାଗ ବାଛିବାରେ ଲାଗିଗଲାଣି। ବାଛି ସାରିକି ଶାଗକୁ ସେ ଶାଗ ଡେମ୍ଫରେ ଘର ଝାଡ଼ୁ ବି ଲଗେଇଦେଲାଣି। ତାକୁ ଟିକେ ଖୁସି ହେବା ପାଇଁ ଦେବା। ଶାଗ ଯାହା ଅଳ୍ପ ବହୁତ କିଛି ବାଛିଥିଲା, ମୁଁ ପୁଣି ଭଲସେ ବାଛିଲି। ତାପରେ ଶାଗକୁ ଭଲସେ ପାଣିରେ ଆମେ ଧୋଇବା। ଯଦିଓ ଭଲ କ୍ଲିନ୍ ଶାଗ ଅଛି, ଯେହେତୁ ଶାଗ ତୋଳିଲା ବେଳେ ତଳେ ପଡ଼ିଯାଇଥାଏ, ପୋକ ଜୋକ ଯଦିଓ ନାହାନ୍ତି, ତଥାପି ଆମେ ସେଫ୍ଟି ପାଇଁ ଭଲସେ ପରିଷ୍କାର କରି ଧୋଇଦେବା। ତାପରେ ତାକୁ ଆମେ ଛାଣିଦେବା। ଗୋଟିଏ କଢ଼େଇରେ ଶାଗକୁ ଆମେ ପ୍ରଥମେ ସିଝେଇବା। ସଜନା ଶାଗ ଭର୍ତ୍ତା ହେବା ପାଇଁ ଶାଗକୁ ଟିକେ ସିଝେଇବାକୁ ପଡ଼େ। ଅଳ୍ପ ଟିକେ ପାଣି ଦେଇକିରି ତାକୁ ସିଝେଇବା। କାଳେ ରାଇଗଣିଆ ଲାଗିବ ଭାବିକିରି ମୁଁ ତାକୁ ଘୋଡ଼ି ନଥିଲି, ଏମିତି ଖୋଲାରେ ହିଁ ସିଝେଇଥିଲି। 5 ମିନିଟ୍ ସିଝିଲା ପରେ ତାକୁ ଆମେ କାଢ଼ି ଥଣ୍ଡା କରିବା। ତା ଭିତରେ ରସୁଣ, କଞ୍ଚା ଲଙ୍କା ଅଳ୍ପ ଟିକେ ଫ୍ରାଏ କରିକି ଆମେ କାଢ଼ିଦେବା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିବା ଆଉ ସେଇଥିରେ ସିଝା ହେଇଥିବା ସଜନା ପତ୍ରକୁ ଦେଇକିରି ଆମେ ଭଲସେ ତାକୁ ପେଶିଦେବା। ଭଲସେ ପେଶି ଦେଲା ପରେ ପୁଣି ଆମେ ତାକୁ ଆଉ ଥରେ ତଡ଼କା ଦେବା। ତଡ଼କା ଦେବା ପାଇଁ ପ୍ରଥମେ ସୋରିଷ ତେଲ ଟିକେ ନେଲି, ଗୋଟିଏ ଶୁଖିଲା ଲଙ୍କା ଦେଲି, ଟିକେ ପଞ୍ଚଫୁଟଣ ଦେଲି, ଗୋଟିଏ କଟା ପିଆଜ ପକେଇଲି। ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଥିଲି। ଯଦିଓ ଶାଗରେ ହଳଦୀ ପକାନ୍ତିନି କୁହନ୍ତି, କିନ୍ତୁ ମୁଁ ସେ ରେସିପିରେ ଦେଖିଥିଲି ଟିକେ ହଳଦୀ ପଡ଼ିଥିଲା। ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ବାଟିକି ରଖିଥିବା ସଜନା ଶାଗ ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିବା। ସ୍ୱାଦ ହିସାବରେ ଲୁଣ ଦେଇ ତାକୁ ଭଲସେ ଆମେ ପୁଣି ମିକ୍ସ କରିବା। ସାଙ୍ଗମାନେ, ଶାଗ ହେଇଗଲା ଆମର ରେଡ଼ି। କଞ୍ଚା ଲଙ୍କା, କଞ୍ଚା ରସୁଣ ସାଙ୍ଗରେ ଶାଗକୁ ଏନ୍ଜୟ କରିବା।